ଶୀଘ୍ର ଆସନ୍ତୁ ସାନ୍ତେ, ସବୁ ସରିଗଲା ସାନ୍ତେ, ସବୁ ସରିଗଲା।
ଏ ବତକ!
ସାନ୍ତେ, ସାନ୍ତେ, ମୋତେ କିଛି ବୁଦ୍ଧି ବାଟ ଦେଖାଯାଉ ନାହିଁ ସାନ୍ତେ, କ'ଣ କିଛି ଗୋଟେ କରନ୍ତୁ।
ଏ ବତକ!
ସାନ୍ତେ।
ଆମେ ସେ ଅଜାମ୍ବିଳଟାକୁ ରଜା କ୍ଷମା କରି ରଖିଲା ଶବର କୁଡ଼ିଆ।
ତାପରେ ସବୁ କ'ଣ?
ସେ ଅଜାମ୍ବିଳଟା ଆମ କପଟ ଜାଣିଗଲା। ସେଥିପାଇଁ ସେ ଧ୍ୱଂସ କରିଦେଇଛି ମୋହର ଭବିଷ୍ୟତ।
ସାନ୍ତେ, ଖାଲି ଧ୍ୱଂସ କରି ନାହିଁ, ତମ ଭବିଷ୍ୟତଟାକୁ ସେ ପୁରା ଅନ୍ଧାର ମଧ୍ୟରେ ମିଶେଇ ଦବ। ହେଲେ ସାନ୍ତେ, ସେ ସାଗରିକାଟା ସତରେ କ'ଣ ଶବର ଝିଅ?
ନାଇଁ ବତକ, ନାଇଁ।
ନାଇଁ ମାନେ?
ଠିକ ସେଦିନ।
ସେଦିନ?
ଠିକ ସେଦିନ ଯେଉଁ ଶବରଟା ଛଡ଼ାଇ ନେଇଥିଲା ଯେଉଁ ଝିଅଟାକୁ, ସେ ଝିଅଟା ହେଉଛି ରାଜକନ୍ୟା ସାଗରିକା।
ସାନ୍ତେ, ତା ମାନେ ଲିଭି ଯାଇଥିବା ଦୀପଟା ପୁଣି ଜଳିବ? ଖାଲି ଜଳିବ ନାହିଁ ସାନ୍ତେ, ହୁତୁ ହୁତୁ ହେଇ ଜଳିବ।
ନାଇଁ ବତକ, ନାଇଁ, ମୁଁ ତାକୁ ଜଳିବାକୁ ଦେବି ନାହିଁ ବତକ।
ତା ମାନେ?
ମୁଁ ସବୁଦିନ ପାଇଁ ତାକୁ ଲିଭାଇ ଦେବି।
ସେୟା କରନ୍ତୁ ସାନ୍ତେ।
ରାଜବଂଶକୁ ଧ୍ୱଂସ କରି ବସିବି ମୁଁ ସେହି ରାଜ ସିଂହାସନ।
ସେ ଦଶଟା।
ବତକ, ସଂୟବଧିବି ସେ କନ୍ୟା ରୂପ ଅନନ୍ୟ। ସଂୟବଧିବି ସେ କନ୍ୟା ରୂପ ଅନନ୍ୟ। ବଧିବି ସେ ଚନ୍ଦ୍ରଧ୍ୱଜ, ଲଧିବି ସେ ଚନ୍ଦ୍ରଧ୍ୱଜ, ରାଣୀ ଧରିବି ଖଞ୍ଜା। ଧ୍ୱଂସ କରି ତାର ବଂଶ ବଢ଼ାଇବି ମୋର ଅଂଶ। ଏ ଆରତେ ନଥିବେ କେହି, ଆରତେ ନଥିବେ କେହି, ଆର୍ତେ ସଂସାର ଶୂନ୍ୟ।
ସାନ୍ତେ, ଏ ପୁରା ଘାଣ୍ଟି ପକେଇବେ।
ବତକ, ଅନ୍ଧ ଦେଖୁন ରାତ୍ରିର ବିକଟାଳ ଅନ୍ଧ।
ଦାନବ ସିଂ।
ମହାରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ମୋର ମଧ୍ୟ ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ମହାରାଜ।
କଣ ହେଇଛି ଆଜି, ଏତେ ଆନନ୍ଦ କାହିଁକି?
ମହାରାଜ, କଥା କେଇ ଛାମୁଙ୍କର ଦୟା ଧର୍ମ ଅବତାର ମହାରାଜ।
କଣ ହେଇଛି?
ଅବଶ୍ୟ ମହାରାଜ, ଆପଣଙ୍କର ବିଚାର ଶୁଣି ପ୍ରଜାମାନେ କରନ୍ତି ପ୍ରଶଂସା, ଦିଅନ୍ତି ଜୟଧ୍ୱନି।
ଏ ସଂସାର ସକଳ ଜୀବ ଜଗତ ହେଉଛନ୍ତି ଈଶ୍ୱରଙ୍କର ଅଂଶ।
ମହାରାଜ।
ତୁମେ ଯାହାକୁ ଦଣ୍ଡ ବା ଆଘାତ ଦେବ, ତାହା ଈଶ୍ୱରଙ୍କ ଅଙ୍ଗକୁ ଲାଗିବ ଦାରୁଣ ଆଘାତ।
ମହାରାଜ, ମହାରାଜ।
ରାଜା ମହାରାଜା ମାନେ ଥିଲେ ଏ ସମାଜର ଶାନ୍ତି ଧର୍ମ ରକ୍ଷକ।
ମହାରାଜ।
କାହାକୁ ମୃତ୍ୟୁଦଣ୍ଡ ଦେବାର ନାହିଁ ଅଧିକାର।
ମହାରାଜ।
ମହାରାଜ, ମୋତେ କ୍ଷମା କରିଦିଅନ୍ତୁ ମହାରାଜ, ମୋତେ କ୍ଷମା କରିଦିଅନ୍ତୁ ମହାରାଜ, ମୋତେ କ୍ଷମା କରିଦିଅନ୍ତୁ।
ଅଜାମିଳ।
ମହାରାଜ। ମୁଁ ମୃତ୍ୟୁ ଚାହେଁ ମହାରାଜ, ମୋତେ ମୃତ୍ୟୁ ଦଣ୍ଡ ଦିଅନ୍ତୁ, ରଖି କାରାଗାର ମୋତେ, କିନ୍ତୁ ଉପବାସରେ ନୁହଁ ମହାରାଜ, ଉପବାସରେ ନୁହଁ।
ନା ନା ନା, ଆମ ମହାରାଜ ଦୟାର ସାଗର, ସେ କେବେ କାହାକୁ ଦିଅନ୍ତିନି ମୃତ୍ୟୁଦଣ୍ଡ। ସାନ୍ତେ, ଚାଲନ୍ତୁ ଯିବା ପୁର ମଧ୍ୟକୁ।
ଅଜାମିଳ।
ମହାରାଜ।
ତମେ କାହିଁକି ଦଣ୍ଡ ଚାହୁଁଛ?
ମହାରାଜ।
ତମକୁ ଦଣ୍ଡ ଦେବାର ଅଧିକାର ମୋର ନାହିଁ।
ମହାରାଜ।
ଅଛି, ଅଛି ସେ ବନର ଶବରୀ ସାରିଆର।
ନାଇଁ ମହାରାଜ।
କାରଣ ତା ସ୍ୱାମୀକୁ ବଦ୍ଧ କରି ଅପରାଧୀ ତୁମେ ତାହାଙ୍କ ନିକଟରେ।
ମହାରାଜ।
ନାଇଁ ମହାରାଜ, ସେଠାରେ ରହି ଶୁଖିଲା ଫଳମୂଳ ଖାଇ ମୁଁ ବଞ୍ଚି ପାରିବିନି ମହାରାଜ।
ଅବଶ୍ୟ।
ମହାରାଜ।
ତମେ ଯଦି ମୁକ୍ତି ଚାହଁ, ତାହେଲେ ଯାଅ, ଯାଅ, ସାଥିରେ ଧରି ସେ ବନର ଶବରୀ ସାରିଆ।
ମହାରାଜ,
ସେ ଯଦି ଚାହିଁବ ତମେ ହେବ ମୁକ୍ତି, ନଚେତ ପାଇବ ମୃତ୍ୟୁ ଦଣ୍ଡ। ଯାଅ।
ଅବଶ୍ୟ ମହାରାଜ, ତୁମ ଦେଶେ ଧରି ଆଣିବି ଶବରୀ ସାରିଆ। ଆସୁଛି ମହାରାଜ, ଆସୁଛି।
ବିଦେଶର ସାଥୀ ବିଦ୍ୟା ବୁଦ୍ଧି, ବ୍ୟାଧିର ସାଥୀ ଔଷଧ, କର୍ମର ସାଥୀ ମରଣ। ଯାଅ ଅଜାମ୍ବିଳ, ନିଶ୍ଚୟ ଗ୍ରାସିବ ଦିନେ ମଣିଷ ଅନ୍ତର। ନିଶ୍ଚୟ ଦଶୀ ଅଜାମ୍ବିଳରୁ ତୁ ହୋଇବୁ ମୁକ୍ତି। ହଁ, କାଳିଆ ନିଶ୍ଚୟ କରିଦେବ ମୁକ୍ତି।
ମହାରାଜ, ମହାରାଜ, ମୋ ସଂସାରକୁ ରକ୍ଷା କରିଦିଅନ୍ତୁ ମହାରାଜ। ମୋ ଅପରାଧ ଆପଣ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆପଣ ମୋ ଅପରାଧ।
କିଏ? କିଏ ତମେ? କଣ ଚାହୁଁଛ?
ମହାରାଜ, ମୁଁ ହଉଛି ବିମଳା। ନିଜର ପତିକୁ ଆଜି ମୁଁ ରକ୍ଷା କରିପାରିଲିନି ମହାରାଜ। ସାବିତ୍ରୀଙ୍କ ପରି ତାଙ୍କୁ ମୁଁ ମରଣ ମୁଖରୁ ଫେରାଇ ଆଣିପାରିଲିନି। କେବଳ ସେଥିପାଇଁ ଆପଣ ଆସି ମତେ ଦଣ୍ଡ ଦିଅନ୍ତୁ ମହାରାଜ। ଯାହା ଦଣ୍ଡ ଦେବେ ମୁଁ ମାନିବା ପାଇଁ ପ୍ରସ୍ତୁତ ଅଛି। ଦଣ୍ଡ ଦିଅନ୍ତୁ ମହାରାଜ।
ଦେଖ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଦଣ୍ଡ ଦିଅନ୍ତୁ ଆପଣ ମତେ।
ଖୋଲି କରି କୁହ, ଦିଅ ତୁମର ପରିଚୟ, ପରିଚୟ ଦିଅ।
ଗରିବ ବ୍ରାହ୍ମଣ ଘର ପୁତ୍ର ଏକ ମୋର, ଭିକ୍ଷା ମାଗି ବଞ୍ଚୁଥିଲୁ। ଗରିବ ସଂସାର। କ୍ଷମିବ ପତି ମାଗନ୍ତି ଦାନ୍ତର। ଯୁବକ ବୟସେ ତାଙ୍କୁ ଭିକ୍ଷା କେନ ଦେଲେ, ଯାଅ ଯା କହିଣ ଧକ୍କା ମାରି ତଡ଼ି ଦେଲେ। ଅଭିମାନ କଲେ ଦସ୍ୟୁ ପୁଟି ହାର।
ଧରି ଆଣି ରଖିଅଛ ତୁମର ମନ୍ଦିର, ଦୟାକରି ମୁକ୍ତି ଦିଅ, କହୁଛି ଛାମୁରା, କହୁଛି ରକ୍ଷା କର ଆର ଗୀର।
ନା ନା ଦେବୀ, ମୁଁ ତମ କଥା ଠିକ ବୁଝିପାରୁଛି। ତମେ ହଉଛ ଦସ୍ୟୁ ଅଜାମ୍ବିଳର ପତ୍ନୀ।
ମହାରାଜ।
କିନ୍ତୁ ମୁଁ ନିରୁପାୟ ଦେବୀ।
କିନ୍ତୁ କାହିଁକି ମହାରାଜ, କାହିଁକି?
ମୁଁ ଠିକ ଜାଣିଛି, ଠିକ ଜାଣିଛି ଦେବୀ।
ମହାରାଜ।
ପରିସ୍ଥିତିରେ ପଡ଼ି ସେ ମଣିଷ ମାରୁଛି।
ହେ ଭଗବାନ!
କିନ୍ତୁ ତାକୁ ଅନୁତାପ କରିବାକୁ ସମୟ ଦିଅ ଦେବୀ।
ମହାରାଜ।
କାହାରିକୁ ମୁକ୍ତି ବା ଦଣ୍ଡ ମୁଁ ଦେଇପାରିବିନି ଦେବୀ।
ମହାରାଜ।
ଦେବ ସେ ବନର ଶବରୀ ସାରିଆ।
ମାନେ?
କାରଣ ଅଜାମ୍ବିଳ ତା ସ୍ୱାମୀକୁ ବଦ୍ଧ କରି ଅପରାଧୀ ତାହାଙ୍କ ନିକଟେ।
ମହାରାଜ, ତାମାନେ କଣ ମୋ ସ୍ୱାମୀ ଯାଇ ଅଛନ୍ତି ସେ ଶବରୀ ପଲ୍ଲୀରେ? ଏ କଥା କଣ ଆପଣ ସତ କଥା କହୁଛନ୍ତି ମହାରାଜ? କୁହନ୍ତୁ, ଜବାବ ଦିଅନ୍ତୁ ଆପଣ ମତେ।
ଫେରିଯାଅ ଦେବୀ, ଫେରିଯାଅ ତୁମେ। ନିଶ୍ଚୟ ପାତକ ପଙ୍ଖର ହୋଇଅଛି ମୁକ୍ତି। ନିଶ୍ଚୟ ଦିନେ ହୋଇବ ଏକ ଭଲ ମଣିଷ। ନିଶ୍ଚୟ ଦସ୍ୟୁ ରତ୍ନାକର ପରି ହେବ ମହାକବି ବାଲ୍ମୀକ।
ନାଇଁ, ମୁଁ ଅପେକ୍ଷା କରିପାରିବିନି। ନିଶ୍ଚୟ ଯିବି ସେଇ ଶବର ପଲ୍ଲୀକୁ ଆଉ ଆଜି ମୋ ମଥାର ସିନ୍ଦୁରକୁ ନିଶ୍ଚୟ ମୁଁ ଘଣ୍ଟ ଘୋଡ଼େଇ ଫେରେଇ ଆଣିବି। ନିଶ୍ଚୟ ମୁଁ ତାକୁ ଭଲ ବାଟକୁ ଫେରେଇ ଆଣିବି। ଯଦି ମୁଁ ତାହା କେବେ ହେଲେ କରିପାରିବିନି, ଏ ଦୁନିଆର ଲୋକମାନେ ମତେ କଣ କହିବେ? କହିବେ ଏମିତି କାହାଣୀ ତମେ କେବେ ହେଲେ ଶୁଣି।
ସମୟ ଖେଳୁଛି ଏଠି ଛକି ଶୂନ ଖେଳ, ଅନ୍ଧାର ଆସେ ଲେଉଟି ହେଲେ ବି ସକାଳ। ଅଙ୍କା ବଙ୍କା ଏ ଜୀବନର ବାଟ, ବାଟ ସାରା କଣ୍ଟା ଏଠି ନାହିଁ ଫୁଲ ହାଟ। ବିଧାତା ଦେଇଛି ଆଜି ଏ ତିଲିଆ।